ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟସେବା ଚରମ ଅବହେଳାର ଗନ୍ତାଘର ପାଲଟିଛି। ଚାନ୍ଦବାଲି ବିବେକାନନ୍ଦ ସେବା ସଂଘ ପରିସରରେ ସଂଗଠନର ମୁଖ୍ୟ କାର୍ଯ୍ୟକର୍ତ୍ତା ଆଶିଷ ବେହେରାଙ୍କ ନେତୃତ୍ୱରେ ଏକ ବୈଠକ ଆହ୍ୱାନ କରାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭଦ୍ରକ ଜିଲ୍ଲାର ଏକ ଗୁରୁତ୍ୱ ବହନ କରୁଥିବା ସେବାକେନ୍ଦ୍ର ଅଟେ। କାରଣ ଏହା ଭଦ୍ରକ ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 54 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ମାତ୍ର ଏଠାରେ ଡାକ୍ତରବାବୁମାନେ ନିଜ ନିଜକୁ ସେବାକୁ ଧର୍ମ ବୋଲି କହି ଶପଥ ନେଇ ସରକାରୀ ଚାକିରି କରିବାକୁ ଆସି ଡାକ୍ତରୀ ସେବାକୁ ବ୍ୟବସାୟୀ କରିବାର ନିଚ୍ଛକ ନଜିର ଆମକୁ ଦେଖିବାକୁ ମିଳିଛି। ଏହାର ତୁରନ୍ତ ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରି ଦୋଷୀମାନଙ୍କୁ ତୁରନ୍ତ ପରିସରଭୁକ୍ତକୁ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।
କ'ଣ କହିବେ, ଯେଉଁ ଚାନ୍ଦବାଲି ଡକ୍ଟର ତ ଅଭିଯୋଗଟା ଆସିବ, ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଗାଇନିଂ ଡକ୍ଟର ଜଣକ ପଇସା ଲାଞ୍ଚ ନେଉଛନ୍ତି, ହଇରାଣ କରୁଛନ୍ତି, ସେ ବାବଦରେ କ'ଣ କହିବେ? ଆପଣ ସେମାନେ ଜଣାଉଛନ୍ତି?
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ବହୁତ। ଏଠି କେତେବେଳେ ଡାକ୍ତରମାନେ ଅନୁପସ୍ଥିତ ରହୁଛନ୍ତି ତ କେତେବେଳେ ବିଭିନ୍ନ ସମୟରେ ଅବ୍ୟବସ୍ଥାର କମ୍ପ୍ଲେନ୍ ଆସୁଛି। ତ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ମୁଁ କହିବି, CDMO, MO ଏଇଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଉ ଯଦି ଏତେ ସାଧାରଣ ଲୋକ ମାନେ ଅଭିଯୋଗ କରୁଛନ୍ତି, ମାନେ ୟାର କିଛି ନା କିଛି ସତ୍ୟତା ରହିଛି, ତାର ତଦନ୍ତ ହଉ। ଆଉ ଯଦି କେହି ଦୋଷୀ ପାଉଛନ୍ତି, ତାହେଲେ ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତା ବିରୁଦ୍ଧରେ।
ଆପଣଙ୍କର ଟିକେ ନାଁ ଟିକେ କହିଲେ।
ମୁଁ ହେଉଛି ମାନି ମଲ୍ଲିକ, ଚାନ୍ଦବାଲି ବଡ଼ହରିପୁର।
ସିଧା ବସ, ସିଧା ବସ। କ'ଣ ହେଇଛି ଆପଣଙ୍କର ଅଭିଯୋଗ? କ'ଣ ଆପଣଙ୍କ ଡକ୍ଟର କ'ଣ କହିଲେ?
ଅଭିଯୋଗ ହେଲା, ମୋର ଗୋଟେ ଭାଉଜଙ୍କୁ ଡେଲିଭରି ସମୟରେ ମେଡ଼ିକାଲ ନେଇକି ଯାଇଥିଲୁ। ସନ୍ଧ୍ୟା 7ଟା ସମୟରେ ଯାଇକି ପହଞ୍ଚିଲୁ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ପରେ ପ୍ରବୀଣ ସାହୁ ଆସିକି ଦେଖିଲା ପରେ ସେତେବେଳେ ପେସେଣ୍ଟର ବ୍ଲିଡ଼ିଂ ଆରମ୍ଭ ହୋଇଗଲାଣି। ପେସେଣ୍ଟ ଆଉ ଅବସ୍ଥାରେ ନାହାନ୍ତି ଯେ ମାନେ କଷ୍ଟ ତାଙ୍କୁ ଏତେ ଜୋର ଯନ୍ତ୍ରଣା ହେଉଛି, ସେ କଷ୍ଟ ସହିବା ଅବସ୍ଥାରେ ସେତେବେଳେ ନଥିଲେ। କିନ୍ତୁ ପ୍ରଦ୍ୟୁମ୍ନ ସାହୁ ତାଙ୍କୁ ଦେଖିଲା ପରେ କହିଲେ, ଯଦି ବର୍ତ୍ତମାନ 4000 ଟଙ୍କା ଦେବ, ତାହେଲେ ମୁଁ ସଙ୍ଗେ ସଙ୍ଗେ କରିଦେବି।